ନମସ୍କାର, ଜାଗ୍ରତ ବାର୍ତ୍ତା ଏଡିଟୋରିଆଲକୁ ମୁଁ ସ୍ୱାଗତ କରୁଛି ମଧୁସୂଦନ। ଆଜି ଆଲୋଚନା କରିବା ଯେ ବିଜେଡିର ପ୍ରତିଷ୍ଠା ଦିବସରେ ଆଶା କରାଯାଉଥିଲା ବା ସମସ୍ତେ ଓଡ଼ିଶାବାସୀ ଆଶା କରିଥିଲେ ଯେ ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ବାଛିବେ ବୋଲି, କିନ୍ତୁ ପ୍ରତିଷ୍ଠା ଦିବସରେ ଏଇଭଳି କିଛି ଦେଖାଗଲା ନାହିଁ। ଆଉ ପ୍ରତିଷ୍ଠା ଦିବସରେ ବରିଷ୍ଠ ନେତାଙ୍କର ମନ ଊଣା ଥିଲା ଭଳି ଲାଗିଲା। ତାପରେ ବହୁତ ଲୋକ ବା ତାଙ୍କ ନେତାମାନେ ବଡ କିଛି ଆଉ ମତାମତ ମଧ୍ୟ ଦେଲେନି। ଏହା ସହିତ ମୁନ୍ନା ଖାଁ ଯିଏ ରାଜ୍ୟସଭା ସାଂସଦ ଅଛନ୍ତି, ସିଏ ଯେଉଁଭଳି ତାଙ୍କ ପ୍ରତିଷ୍ଠା ଦିବସରେ ବର୍ଷିଲେ, ସେ କାହାକୁ ଇଣ୍ଡିକେଟ କଲେ ତାହା ତ ସମସ୍ତେ ଜାଣିଥିବେ। କିନ୍ତୁ ଅନ୍ୟମାନ ପ୍ରତିଷ୍ଠା ଦିବସରେ ଯୋଉମାନଙ୍କର ଗୋଟେ ଥିଲା ଯେ ଆଜି ଆମର ଉତ୍ତରାଧିକାରୀ ବଛାଯିବ ବା ବିଜେଡିର କିଛି ପରିବର୍ତ୍ତନ ଘଟିବ, ସେଭଳି କିଛି ହେଲା ନାହିଁ। 29 ବର୍ଷ ପ୍ରତିଷ୍ଠା ଦିବସରେ ସେମାନେ ସମସ୍ତେ ବର୍ତ୍ତମାନ ପୂର୍ବ ଭଳି ରହିଲେ। ନବୀନ ପଟ୍ଟନାୟକ ମାତ୍ର 12 ମିନିଟର ଭାଷଣ ଦେଲେ। ସେ ମଧ୍ୟ କିଛି ଉତ୍ତରାଧିକାରୀ ବା ବିଜେପିର ଭବିଷ୍ୟତ ବିଷୟରେ ଯାହା ବି ମତାମତ ରଖିଲେ, କହିଲେ ବିଜେଡି କି ବର୍ତ୍ତମାନ ଭାଙ୍ଗିବା ପାଇଁ କୁଚକ୍ରୀ ଗୋଷ୍ଠୀ ଲାଗିଛନ୍ତି। ବିଜେପି ବିଜେଡି ଯଦି ଭାଙ୍ଗିବାର ଥାନ୍ତା ବା ଶାସକ ବିଜେପି ଯଦି ଯେ କଥା କହିଛନ୍ତି ଆମର ବରିଷ୍ଠ ନେତା ବିଜେପିର ଜୟନାରାୟଣ ମିଶ୍ର କହିଥିଲେ, ଗୋଟିଏ ହୁଇସିଲ ମାରିଲେ ବିଜେଡି ଭାଙ୍ଗିଯିବ। ବର୍ତ୍ତମାନ ବିଜେଡିରେ ଯେଉଁଭଳି ବିଶୃଙ୍ଖଳା ଦେଖାଯାଉଛି, କେବଳ ତାଙ୍କର ଲୋକ କରୁଛନ୍ତି, ତାଙ୍କର ନେତା ବା ନେତ୍ରୀ ଯିଏ ଅଛନ୍ତି ସେମାନେ ଦଳ ବିରୁଦ୍ଧରେ ଗାନ କରୁଛନ୍ତି। କାରଣ ଯୋଉମାନେ ଯାଇଥିଲେ ଯେ ନବୀନ ପଟ୍ଟନାୟକର ଗେଲା ପୁଅ ହିସାବରେ ରହିଥିଲେ, ଯୋଉମାନେ ରାଜ୍ୟସଭାକୁ ନାଁ ନଥିଲା, ତାଙ୍କର କୌଣସି ରାଜନୈତିକ କ୍ୟାରିୟର ବି ନଥିଲା, ନବୀନ ପଟ୍ଟନାୟକ ତାଙ୍କୁ ଡାକିକି ପଠେଇଦେଲେ ରାଜ୍ୟସଭା ସଦସ୍ୟ କରିକି। କିନ୍ତୁ ହେଲା କଣ? ପର ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗପିଲେ ଓ ନବୀନ ପଟ୍ଟନାୟକଙ୍କୁ ବିଜେଡିରୁ ବାହାରି ଆସିକି ବିଜେପିରେ ମିଶିଲେ। ସେମାନଙ୍କର କିଛି ରାଜନୈତିକ ଅଭିଜ୍ଞତା ନଥିଲା। ନବୀନ ପଟ୍ଟନାୟକ କିଛିଟା ବି ଦେଖିଲେ ଯେ ଯେଉଁମାନେ ଦଳ ପାଇଁ ଖଟିଛନ୍ତି ସେମାନଙ୍କୁ ମଧ୍ୟ ରାଜ୍ୟସଭା ସଦସ୍ୟ କରି ପଠେଇଛନ୍ତି ସତ, କିନ୍ତୁ କେତେଟା ଜାଗାରେ ସେ ଅନ୍ୟମାନଙ୍କୁ ପଠେଇଲେ, କିନ୍ତୁ ଯାହା ଫଳରେ ନେତାମାନଙ୍କ ମଧ୍ୟରେ କିଛି ଦୁଃଖ ବି ରହିଯାଇଥିଲା। କିନ୍ତୁ ସେମାନେ ଯୋଉମାନଙ୍କର ରାଜନୈତିକ ଅଭିଜ୍ଞତା ନଥିଲା, ସେମାନେ ଗୋଟେ ଗୋଟେ ବଡ ପଦବୀ ରାଜ୍ୟସଭା ସଦସ୍ୟ ହେଇ ପଳେଇଲେ କି ବିଭିନ୍ନ ପଦପଦବୀ ରହିଲେ। ନବୀନ ପଟ୍ଟନାୟକ ତାଙ୍କୁ ଆଣିକିରି ତାଙ୍କର ଚାକିରି କ୍ୟାରିୟରରୁ ବାହାର କରି ଆଣିକି ରହିଲେ। ତାପରେ ସେମାନେ ଦଳରୁ ବାହାରି ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଲେ। ଆକ୍ଚୁଆଲି ନବୀନ ପଟ୍ଟନାୟକ ଆଜି ଯାହା କହିଲେ, ଦଳକୁ ଭାଙ୍ଗିବା ପାଇଁ ଅନ୍ୟମାନେ ବ୍ୟବସ୍ଥା କରୁଛନ୍ତି, ଅନ୍ୟମାନେ ଚାହୁଁଛନ୍ତି ଦଳ ଭାଙ୍ଗିବନି, 100 ବର୍ଷ ପର୍ଯ୍ୟନ୍ତ ରହିବ। ଆକ୍ଚୁଆଲି ଦଳଟେ ହେଇଛି ଠିକ 25 ବର୍ଷ ଯୋଉଠି ଗଲାଣି, 29 ବର୍ଷର ଜନ୍ମ ଦିବସ ପାଳନ କରାଯାଉଛି। ଇଏ 100 ବର୍ଷ ପାଇଁ କିଛି ନୁହେଁ, କିନ୍ତୁ 100 ବର୍ଷ ରହିବା ପାଇଁ ହେଲେ ଦଳର ଏକତା ରହିବା ଦରକାର। ବର୍ତ୍ତମାନ ଦଳର ଏକତା କୌଣସି କାରଣ ନାହିଁ। ଦଳର ବରିଷ୍ଠ କନିଷ୍ଠ ମଧ୍ୟରେ ସମନ୍ୱୟ ନାହିଁ। ଯଦି ବା ଆଜି ଉତ୍ତରାଧିକାରୀ ବଛା ଯାଇଥାନ୍ତା ବା ନବୀନ ପଟ୍ଟନାୟକ ଯଦି ଉତ୍ତରାଧିକାରୀ ଠିକ ଭାବେ ବାଛିଥାନ୍ତେ, ତାହେଲେ ଠିକ ହେଇଥାନ୍ତା। କିନ୍ତୁ ଯଦି ଅନ୍ୟ କଣ ବାଛିଥାନ୍ତେ, ଦଳ ପୁରା ବିଭାଜିତ ହେଇଯାଇଥାନ୍ତା। ହୁଏତ ନବୀନ ପଟ୍ଟନାୟକ ଜାଣିପାରିଛନ୍ତି। ନବୀନ ପଟ୍ଟନାୟକ ଯାହାକୁ ଉତ୍ତରାଧିକାରୀ ବାଛିବା ପାଇଁ ମନସ୍ଥ କରିଛନ୍ତି ସତ, କିନ୍ତୁ ଆଜି ଭଳି ଦିନରେ ଯଦି ତାକୁ ବାଛିଥାନ୍ତେ, ତାହେଲେ ଦଳର ଯୋଉ ଥିଲା ତାହା ମିଳି ଯାଇଥାନ୍ତା। ଆଉ ପ୍ରତିଷ୍ଠା ଦିବସରେ ଯୋଉ ଆଜି ପ୍ରତିଷ୍ଠା ଦିବସ ପ୍ରତିଷ୍ଠା ଦିବସ ବୋଲି ସମସ୍ତେ କହୁଥିଲେ, ପ୍ରତିଷ୍ଠା ଦିବସରେ ଦଳର ଅବସ୍ଥା ବହୁତ ଖରାପ ହୋଇଥାନ୍ତା। ଦଳ ପାଇଁ, ବିଜେଡି ଦଳକୁ କେହି କୌଣସି ଦଳ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି।
ଦଳର ଯୋଉମାନଙ୍କର ସ୍ୱାର୍ଥରେ ବାଧା ପଡିଛି ବା ଯୋଉ ନେତାମାନେ ସ୍ୱାର୍ଥ ଲୋଭୀ ନେତା ବିଭିନ୍ନ ପଦପଦବୀରେ ରହିବା ପାଇଁ ସବୁବେଳେ ଚାହୁଁଛନ୍ତି, ସେମାନେ ଦଳରୁ ବାହାରିକିରି ସେଠି ଯାଇକିରି ଅନ୍ୟ ଦଳରେ, ଶାସକ ଦଳରେ ମିଶୁଛନ୍ତି। ଦୀର୍ଘ 25 ବର୍ଷ ଶାସନରେ ଏତେ ସରପଞ୍ଚ ରହିଲେ, ଏତେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରହିଲେ, ଏଇଲେ ସାଙ୍ଗେ ସାଙ୍ଗେ କଣ ହେଲା? ଯଦି ଦଳ କଣ ବୋଲେ କୋଳି ଖାଇକି ମଞ୍ଜି ପୋତିଥିଲେ କି ନା ଓଡିଶାରେ ସେଇ କେବଳ ଶାସନ କରୁଥାନ୍ତା, ବିଜେଡି କରିଥାନ୍ତା? ଯଦି କୋଳି ଖାଇ ମଞ୍ଜି ପୋତିଥାନ୍ତା, ତାହେଲେ ଏକତ୍ର ଭାବେ ଶାସନ ହେଇଥାନ୍ତା, ତାହେଲେ ଗଣତନ୍ତ୍ର ବୋଲି କିଛି ନଥାନ୍ତା। ଯୋଉମାନେ ବର୍ତ୍ତମାନ 25 ବର୍ଷ ରହି ନବୀନ ପଟ୍ଟନାୟକଙ୍କର ଗୁଣଗାନ କରୁଥିଲେ, ସେମାନେ ହଠାତ୍ ବଦଳିକି ସାଙ୍ଗେ ସାଙ୍ଗେ ପଳେଇଲେ, ଅନ୍ୟ ଦଳରେ ମିଶିଗଲେ। ସେଇମାନଙ୍କୁ କୁହାଯିବ ସେମାନେ ହଉଛନ୍ତି ପ୍ରକୃତରେ ସ୍ୱାର୍ଥ ଲୋଭୀ, କେବଳ ସ୍ୱାର୍ଥକୁ ଦେଖିଛନ୍ତି। 10 ବର୍ଷ, 15 ବର୍ଷ ସରପଞ୍ଚ ରହିଲ, 10 ବର୍ଷ, 15 ବର୍ଷ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରହିଲ, କାରଣ ଏବେ ଜାଣିଲେ ତାଙ୍କୁ ଦରକାର ପଡୁଛି ଗୋଟେ ଗୋଟେ ପଦ ବା ତାଙ୍କୁ ଦରକାର। ଦେଖନ୍ତୁ, ଯେଉଁମାନେ ଯାଇଛନ୍ତି ବିଜେଡିରୁ ଯାଇ ଅନ୍ୟ ଦଳରେ ମିଶିଛନ୍ତି, ଶେଷକୁ ତାଙ୍କୁ କେହି ପଚାରୁନାହାନ୍ତି। ଆପଣ ଜାଣିଥିବେ, ଦାମ ରାଉତ ଯାଇକି ମିଶିଲେ, ବିଜୟ ମହାପାତ୍ର ମିଶିଲେ, ଏଭଳି ନେତା ଯୋଉମାନେ, ଏଭଳି ନେତା ଆଉ ଇଏ ନେତାଙ୍କର କଣ ଅଛି? ସେଭଳି ନେତାଙ୍କୁ ବିଜେପିରେ ଗୁରୁତ୍ୱ ଦିଆଗଲା ନାହିଁ। ଆଉ ଏଇ ଯୋଉମାନେ 25 ବର୍ଷ ନବୀନ ପଟ୍ଟନାୟକ ଭଲ ଥିଲେ, ସୁପ୍ରିମ ଭଲ ଥିଲେ, ନବୀନ ପଟ୍ଟନାୟକ ଆମ ହୃଦୟର ଦେବତା, 4.5 କୋଟିର ମଉଡମଣି, ତାକୁ ବି ଗୁଣଗାନ କରୁଥିଲେ। ଏବେ ହେଲା, ଏବେ 25 ବର୍ଷ ଶାସନ କଲ, ଆଉ 5 ବର୍ଷ, 2 ବର୍ଷ ପରେ ଆଉ ରହିଲା 3 ବର୍ଷ, 3 ବର୍ଷ ବି ଅପେକ୍ଷା କରିପାରିଲେ ନାହିଁ। ସେ ୟାଙ୍କୁ କହନ୍ତି ସ୍ୱାର୍ଥ। ଟିକେ ସ୍ୱାର୍ଥ କମିଗଲେ ଦଳରୁ ବାହାରି ଯିବା, ଟିକେ ସ୍ୱାର୍ଥ କମିଗଲେ ଦଳ ବିରୋଧରେ କହିବା। ଏହା କଲେ ଦଳ ତିଷ୍ଠିବନି। କେବଳ ବିଜେଡିର ଲୋକ, ବିଜେଡିର ନେତା ଯୋଉମାନେ ବଡ ବଡ ପଦବୀରେ ଥିଲେ, ଯୋଉମାନେ ବି ଛୋଟ ପଦବୀରେ ମଧ୍ୟ ରହିଥିଲେ, ସେମାନେ ଯେମିତି 25 ବର୍ଷ ପରେ ବିତା ହେଲା, ତାଙ୍କୁ ଗୋଟେ ପଦ ଦରକାର। ତେଣୁ ସାଙ୍ଗେ ସାଙ୍ଗେ ନବୀନ ବିଜେଡି ଦଳକୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗପିଲେ, ବିଜେଡି ଦଳରେ ଗପିଲେ। ଯାହା ହଉ, ପ୍ରତିଷ୍ଠା ଦିବସ ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ବାଛି ନାହାନ୍ତି। କିନ୍ତୁ ଉତ୍ତରାଧିକାରୀ ବାଛିବା ବେଳେ ଆଜି ପ୍ରଫୁଲ୍ଲ ଘଡେଇ, ବରିଷ୍ଠ ପ୍ରତିଷ୍ଠାତା ସଭ୍ୟ ଯିଏ, କଣ କହିଛନ୍ତି ନା ଏଭଳି ଏକ ଲୋକକୁ ଦିଆଯାଉ, ସମନ୍ୱୟ ରକ୍ଷା କରିପାରିବ, କନିଷ୍ଠ ବରିଷ୍ଠ ସମନ୍ୱୟ କରିବ। ପ୍ରକୃତରେ ଯିଏ ଶାସନ କରିବ, ଯିଏ ଶାସନର ମୁଖିଆ ହବ, ଯିଏ ଦଳର ମୁଖିଆ ହବ ବା ମୁରବୀ ହବ, ସିଏ ସମସ୍ତଙ୍କୁ ନେଇ ସମନ୍ୱୟ ରକ୍ଷା କରିବା ଉଚିତ। ବର୍ତ୍ତମାନ ତ ଯୋଉ ଆଶା ଥିଲା ବା ସମସ୍ତଙ୍କ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ପ୍ରତିଷ୍ଠା ଦିବସରେ ବାଛିବେ ବୋଲି, ତାହା ହୋଇନାହିଁ। ଦେଖାଯାଉ ଆର ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଜେଡିର କଣ ହେଉଛି ବା ନବୀନ ପଟ୍ଟନାୟକ କଣ ଚିନ୍ତାଧାରା କରି ଆଜି ଯେଉଁ ଉତ୍ତରାଧିକାରୀ ବାଛିବା ପାଇଁ ସମସ୍ତଙ୍କ ମନ ମଧ୍ୟରେ ଉତ୍କଣ୍ଠା ତାକୁ ବନ୍ଦ କରିଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବ, ତାହା ତା ଭବିଷ୍ୟତ କହିବ, ନବୀନ ପଟ୍ଟନାୟକ କହିବେ। ରହୁଛି, ନମସ୍କାର।